14 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। ପ୍ରେମ ଜାଲରେ ଫସାଇ ଜଣେ 14 ବର୍ଷୀୟ ସଂଖ୍ୟାଲଘୁ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। ଅଭିଯୁକ୍ତ ହେଲେ ଶିବ ଜେନା। 2021 ମସିହା ଧର୍ମଶାଳା ଥାନା ଅଞ୍ଚଳର ଜନୈକ ସଂଖ୍ୟାଲଘୁ ନାବାଳିକାକୁ ପ୍ରେମ ଜାଲରେ ଫସାଇ ନେଇ ଜଗତସିଂହପୁର ଅଞ୍ଚଳରେ ରଖି ବାରମ୍ବାର ଧର୍ଷଣ କରିଥିଲେ। ଏନେଇ ଧର୍ମଶାଳା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ପ୍ରଥମେ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ଦିନ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜି ଏହି ମାମଲାର ଶୁଣାଣି କରି ଯାଜପୁରର ଅତିରିକ୍ତ ଦୌରା ଜଜ୍ ତଥା ପୋସ୍କୋ ସ୍ୱତନ୍ତ୍ର ଅଦାଲତ 14 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତକୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ସହିତ 4,50,000 ଟଙ୍କାର ଜୋରିମାନା ସହ ଅନାଦେୟ ହେଲେ 28 ମାସ ଅଧିକ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି। ଏହା ସହିତ ପୀଡ଼ିତାକୁ ମୋଟ 11 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ପୋସ୍କୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ସୂଚନା ଥାଉକି, ଅଭିଯୁକ୍ତ ଗିରଫ ହେବା ସମୟରେ ପୀଡ଼ିତା ଗର୍ଭବତୀ ଥିବାବେଳେ ଏବେ ତାଙ୍କର ଏକ ପୁତ୍ର ସନ୍ତାନ ରହିଛି। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜୀବ ମହାନ୍ତି, ସ୍ପେଶାଲ ପିପି, ପୋକ୍ସୋ କୋର୍ଟ, ଯାଜପୁର। ଦେଖନ୍ତୁ, ଏଇଟା ଘଟଣାଟି ହେଲା ଗତ 12/4/2021 ମସିହାର ଘଟଣା। ଅଭିଯୋଗ ମୁତାବକ ପୀଡ଼ିତାର ବାପା ସେଦିନ ଧର୍ମଶାଳା ଥାନାରେ ଏକ ମାମଲା ରୁଜୁ କରିଥିଲା, ଯେଉଁଥିରେ ଯେଉଁ ଏତଲା ଦେଇଥିଲା, ତା ଦେହରେ ସେ ଲିଖିତ ଭାବରେ ଦେଇଥିଲେ ଯେ ମୋ ଝିଅ ଗତକାଲି ରାତିରେ କେଉଁଆଡ଼େ ନିଖୋଜ ହୋଇଯାଇଛି। ଏ ନେଇ ଧର୍ମଶାଳା ଥାନା ପକ୍ଷରୁ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୁବତୀକୁ ପୋଲିସ ପୀଡ଼ିତାକୁ ଖୋଜୁଥିବା ବେଳେ 2022 ମସିହାରେ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କୁ ଜଗତସିଂହପୁରର ଏକ ଭଡ଼ା ଘରୁ ତାଙ୍କୁ ପୋଲିସ ରେସ୍କ୍ୟୁ କରିଥିଲା, ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ସେହି ମାମଲାରେ 14 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁରର ADJ cum special POCSO ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ଶିବ ଜେନାକୁ ସଶ୍ରମ ଆଜୀବନ ସଶ୍ରମ କାରାଦଣ୍ଡର ରାୟ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଦଫା 363 ପାଇଁ 50,000 ଟଙ୍କା, ଅନାଦାୟ 4 ମାସ, ଦଫା 376 2N ପାଇଁ ଲକ୍ଷେ ଟଙ୍କା ଜୋରିମାନା, ଅନାଦାୟ 6 ମାସ, ଦଫା 376(3) ପାଇଁ life punishment with ₹1 lakh fine, in default another 6 months। ସେଭଳିଆ 4(2 of POCSO Act and 6 POCSO Act ଉଭୟ ଦଫା ପାଇଁ 2 ଲାକ୍ସର ଫାଇନ୍, ଇନ୍ ଡିଫଲ୍ଟ ଅଧିକ 6 6 ମାସ 12 ମାସର କାରାଦଣ୍ଡ, ମୋଟ 28 ମାସ ଅନାଦାୟ 4.5 ଲକ୍ଷ ଟଙ୍କାର ଜୋରିମାନାର ରାୟ ଶୁଣାଇଛନ୍ତି। ସେହିପରି ପୀଡ଼ିତଙ୍କୁ ତାଙ୍କର ଥଇଥାନ ବାବଦକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଛନ୍ତି ଏବଂ ଯେହେତୁ ସେ ଦୁଷ୍କର୍ମର ଶିକାର ହୋଇଥିଲା, ଅନୁକମ୍ପା ରାଶି ବାବଦରେ 4 ଲକ୍ଷ ଟଙ୍କା, ମୋଟ 11 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପୀଡ଼ିତକୁ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ଯେତେବେଳେ ଉଦ୍ଧାର ହେଲା, ସେତେବେଳେ ଯେତେବେଳେ ପୀଡ଼ିତାର ଡାକ୍ତରୀ ମାଇନା କରାଗଲା, ସେଥିରୁ ଜଣାପଡ଼ିଲା ଯେ ପୀଡ଼ିତା ଜଣକ 7 ମାସର ଗର୍ଭବତୀ ଅଛନ୍ତି। ପରବର୍ତ୍ତୀ ସମୟରେ କେସ୍ ଚାଲୁଥିବା ବେଳେ ମଧ୍ୟ ପୀଡ଼ିତା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛି ଏବଂ ପୀଡ଼ିତା ପାଖରେ ସେ ରହୁଛି।